ତତଲା ତାୱାରେ ଭାଜି ହେଉଛି ରାଜଧାନୀ। କିଏ ପାଣି ପାଇଁ ହନ୍ତସନ୍ତ ତ କିଏ ଖରା ପାଇଁ। ଖରାରୁ ବର୍ତ୍ତିବାକୁ ରାଜଧାନୀ ଟ୍ରାଫିକରେ ଛାଉଣି କରିଛି ବିଏମ୍ସି। ହେଲେ ଛାଉଣି ପାଇଁ ହନ୍ତସନ୍ତ ଭୁବନେଶ୍ୱରବାସୀ। ବଢୁଛି ଖରା, ବଢୁଛି ତାତି। ଖରାର ତାପ ଯାହା, ରାସ୍ତା ପିଚୁର ତାପ ତାଠାରୁ ଅସହ୍ୟ। ପୁଣି ତତଲା ପବନରେ ଲାଲ ପଡ଼ିଯାଉଛି ଗାଲ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ବାନ୍ଧିଛି ଅସ୍ଥାୟୀ ଛାଉଣି। ପିଚୁ ରାସ୍ତାକୁ ଖୋଳି କାଠ ଓ ବାଉଁଶ ପୋତି ବାନ୍ଧିଛି ପ୍ଲାଷ୍ଟିକ ପାଲ, ଯାହା ଟିକିଏ ଲୋକଙ୍କୁ ଆଶ୍ୱସ୍ତି ଦେଉଛି ସତ, ହେଲେ ଭିଡ଼ରେ ପେଶି ହେଉଛନ୍ତି ଅଧିକ। ରାସ୍ତାର ଦୁଇ ପାର୍ଶ୍ୱ 1 ଫୁଟ ଖୋଳି ବନ୍ଧା ହୋଇଥିବା ସେଡ୍ ବା ଛାଉଣି ଦ୍ୱାରା ରାସ୍ତା ଅବରୋଧ ହୋଇ ରହୁଛି। ଭିଡ଼ ଅଧିକ ଲମ୍ବା ଯାଏଁ ଲାଗୁଛି। ଏପରିକି ରାସ୍ତାର ବାମ ପାର୍ଶ୍ୱ, ଯାହାକି ଆମ୍ବୁଲାନ୍ସ ପାଇଁ ଉଦ୍ଦିଷ୍ଟ, ତାହା ମଧ୍ୟ ଏକ ପ୍ରକାର ବନ୍ଦ ହୋଇପଡ଼ିଛି। ଉପରେ ପଡ଼ିଥିବା ପାଲ ପତଳା ହୋଇଥିବାରୁ ଅଧିକ ସମୟ ଛିଡ଼ା ହେବା ବି କାଠିକର ପାଠ ହୋଇପଡ଼ିଛି, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯେହେତୁ କି ଗୋଟେ ସାଇଡ଼୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାରେ ଟ୍ରାକିଂ କରୁଛନ୍ତି, ଯିବା ପାଇଁ ହଇରାଣ ହେଉଛନ୍ତି। ତେଣୁ ସିଏ ବି ପୁଣି ରହିବାକୁ ପଡ଼ୁଛି ତାଙ୍କ ଲାଇନ୍ କ୍ଲିୟର ହେବା ଯାକେ। ଅସୁବିଧା ବହୁତ ହେଉଛି। ତାପରେ ଉପରେ ତ ଯାହା ପକେଇଛନ୍ତି ଛାଡ଼ନ୍ତୁ, ଗରମ ତ ଜାଣୁଥିବେ। ଆଉ କ'ଣ ଲାଗୁଛି? ଆଉ ଟିକେ ମୋଟାର ଯଦି ସେଇ କ୍ୱାଲିଟିର ଟିକେ ମୋଟା ପକେଇଦେଲେ ଟିକେ ଥଣ୍ଡା ଲାଗିଥାନ୍ତା। ଟିକେ ଖରା ନିହାତି 2 ମିନିଟ୍ ଆମେ ଅପେକ୍ଷା କରି ରହୁଛୁ। ବର୍ତ୍ତମାନ ଯେଉଁ ଉପରେ କାମ ଚାଲିଛି, ସେଇଟାକୁ ଆଉ ଥରେ ପୁଣି କାମ କରିକି ଫାଇଦା ନେଉଛନ୍ତି, ବାହାବା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଜାଣୁଥିବେ, ଆପଣ ତ ନିଜେ ଜାଣୁଥିବେ ପଇସା କେମିତି କ'ଣ ଖର୍ଚ୍ଚ ହେଉଛି, କ'ଣ ହେଉଛି। ଗରିବ ଲୋକ ପାଉନାହାନ୍ତି, କିନ୍ତୁ ସେ ତାଙ୍କର ମନ ଇଚ୍ଛା କାମ କରି ଚାଲୁଛନ୍ତି।
ଭଲ ହେଇଛି ଛାଇ ଲୋକମାନଙ୍କ ପାଇଁ ଟିକେ। ସେଥିପାଇଁ ଟିକେ ରାସ୍ତା ଉପରେ ହେଇଯାଇଛି ତ ଭାଇ, ସମସ୍ତେ ଟିକେ ସାଇଡ଼୍ ହେବା ପାଇଁ ଅସୁବିଧା ହେଉଛି। ଆଉ ସରକାର ଜାଣିବା ଦରକାର, ବାଟଟା ଜାମ୍ ହେଉଛି, ବାଁ ପଟେ ଗାଡ଼ି ମଟର ଯିବା, ଆମ୍ବୁଲାନ୍ସ ଯିବା ପାଇଁ ନା। ସେଇଠି ତ ମାରା ହେଇଛି 10,000 ଟଙ୍କା ଫାଇନ୍ ବାଁ ପଟେ। ଆଉ କ'ଣ କରିବା କହୁନାହାନ୍ତି?
ନା, ଭଲ ତ ଲାଗୁଛି, କିନ୍ତୁ ଆମର ଆଉ ଗୋଟେ ଜିନିଷ ବି ଆମର ଅସୁବିଧା ହେଉଛି କ'ଣ କି, ତ ଯେତେବେଳେ ଆମର ଏ ବାଉଁଶଟା ଯେତେବେଳେ ଆମର ନଥିଲା, ତ ଯେତେବେଳେ ଗୋଟେ ପଛପଟୁ ଗୋଟେ ଏମର୍ଜେନ୍ସି ଗାଡ଼ି ଆସିଲା, ଏଧର ଆମର ହେଉଛି ଆମର ଆମ୍ବୁଲାନ୍ସ ହେଉ କିମ୍ବା ଗୋଟେ ଏମର୍ଜେନ୍ସି କେସ୍ ହେଉ, ତ ଲୋକମାନେ ସେଇ ବାଟେ ହେଇକି ଯାଉଥିଲେ କି ଯାହାଫଳରେ କି ଆମର ଆମ୍ବୁଲାନ୍ସ ଆମର ଯାଉଥିଲା। ବର୍ତ୍ତମାନ ଆମର ଯେଉଁ ଷ୍ଟ୍ରେଟ୍ ଯେଉଁ ଆମର ବନ୍ଧା ହେଇଛି, ତ ଲୋକ ଯେତେବେଳେ ପୁରା ଜାମ୍ ହେଇଯାଉଛନ୍ତି, ପୁରା କଭର୍ ହେଇଯାଉଛନ୍ତି, ଯାହାଫଳରେ କି ପଛପଟୁ ଗୋଟେ ଏମର୍ଜେନ୍ସି ଗୋଟେ ଯେକୌଣସି ଗୋଟେ କେସ୍ ହେଲା ବେଳକୁ ତ ଆମ୍ବୁଲାନ୍ସ ଆମର ଯାଇପାରୁନି। ତ ଏଇଟା ହେଉଛି ଆପଣଙ୍କର ମାନେ ବହୁତ କିଛି ଅସୁବିଧା ହେଉଛି ଆମର ସେଇଟା।
ସମାନ ଭାବେ ଏନେଇ ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ଟେମ୍ପୋରାରୀ 3 ମାସ ପାଇଁ ହୋଇଛି। ରାସ୍ତାରେ ଏପରି କରିବାକୁ ଆରଡି ବିଭାଗର ପରମିଶନ ବି ରହିଛି। ପ୍ରପର ପରମିଶନ ସହ ଏହା ହୋଇଛି।
ଏଇଟା ଗୋଟେ ଟେମ୍ପୋରାରୀ 3 ମାସ ପାଇଁ ହେଇଛି। ଏଟା ତ ଆମକୁ ଗଭର୍ଣ୍ଣମେଣ୍ଟ ପରମିଶନ ବି ଦେଇଛି, ଆର ମାନେ ଆରଡି ଦେଇଛି ପରମିଶନ ରାସ୍ତାରେ କରିବା ପାଇଁ। ପ୍ରପର ପରମିଶନ ନେଇକି ଆମେ କରୁଛୁ ନା।
ତେବେ ସାଧାରଣ ଲୋକଙ୍କ ପାଇଁ ବିଏମ୍ସି କରୁଥିବା ଏପରି କାର୍ଯ୍ୟରେ କିପରି ଲୋକେ ଅଧିକ ହନ୍ତସନ୍ତ ହେଉଛନ୍ତି, କାହିଁକି କିଛି କରିବା ଆଗରୁ ବିଏମ୍ସି ଚିନ୍ତା କରୁନାହିଁ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।